ସମ୍ବଲପୁର ଜିଲ୍ଲା କୁଚିଣ୍ଡାସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀ ପ୍ରଣବ କୁମାର ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଉଦ୍ଘାଟନୀ ଉତ୍ସବରେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ପ୍ରମୋଦ କୁମାର ପଟେଲ, ବିଦ୍ୟାଳୟର ସଭାପତି ପ୍ରମୋଦ ପଟେଲ, କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟାପକ ଟିକେଶ୍ୱର ଘୁଗର, ଦେବଦତ୍ତ ଭୋଇ, ପରମଜିତ ନାୟକ ପ୍ରମୁଖ ବିଚାରକ ମଣ୍ଡଳୀ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହୋଇଥିବା ଜ୍ଞାନ ବିଜ୍ଞାନ ମେଳାରେ ସଂସ୍କୃତି ଜ୍ଞାନ ବିଭାଗରେ 28 ଜଣ, ବିଜ୍ଞାନ ବିଭାଗରେ 118 ଜଣ, ବୈଦିକ ଗଣିତ ବିଭାଗରେ 49 ଜଣ, ଏହିପରି ସମୁଦାୟ 195 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କର ଚୟନ ପାଇଁ 14 ଜଣ ବିଚାରକ ସହଯୋଗ କରିଥିଲେ। ସେହିପରି କାର୍ଯ୍ୟକ୍ରମର ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିକ୍ଷା ସଂକୁଳ ମୁଖ୍ୟ ପ୍ରଫୁଲ୍ଲ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ, କୋଷାଧ୍ୟକ୍ଷ ରଞ୍ଜନ ଭଇଁସା, ସଦସ୍ୟା ନମିତା ବାରିକ ଓ ମଧୁସ୍ମିତା ମିର୍ଦ୍ଧା ପ୍ରମୁଖ ଯୋଗଦେଇ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜ୍ଞାନ ଶିକ୍ଷୟିତ୍ରୀ ସୁଜାତା ସାହୁ ପରିଚାଳନା କରିଥିବା ବେଳେ ଗଣିତ ବିଭାଗର ଗୁରୁଜୀ ଚନ୍ଦ୍ରକାନ୍ତ ଦେଓ କାର୍ଯ୍ୟକ୍ରମର ବୃତ୍ତାନ୍ତ ବର୍ଣ୍ଣନା କରିଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ଶିକ୍ଷକ ଲକ୍ଷ୍ମଣ ବେହେରା, ପୌଲସ୍ତି ପ୍ରଧାନ, ପ୍ରଭାତ ପୃଷ୍ଟି ଏବଂ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବା ବେଳେ ଶେଷରେ ସମସ୍ତଙ୍କ ଉଦ୍ଦେଶ୍ୟରେ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ଆଜି ଯେଉଁ ହେଇଛି ଜ୍ଞାନ ବିଜ୍ଞାନ ମେଳା, ଜ୍ଞାନ ସହିତ ବିଜ୍ଞାନର ସମ୍ପର୍କ ରଖିକି ହେଇଛି। ତ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ମାଟି କଣ୍ଢେଇର, ଖେଳନା ତିଆରିର, ଗଣିତର ଅଛି, ବିଜ୍ଞାନର ଅଛି, ସଂସ୍କୃତି ଉପରେ ବି ବିଭିନ୍ନ ଆଦୃତ କାର୍ଯ୍ୟକ୍ରମ ହେଇଛି। ଆମର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଗ ନେଇଛନ୍ତି। ପ୍ରଥମ ଦ୍ୱିତୀୟ ଗୋଟେ ବର୍ଗ, ତୃତୀୟ ଗୋଟେ, ଚତୁର୍ଥ ପଞ୍ଚମ ଷଷ୍ଠ ଗୋଟେ, ସପ୍ତମ ଅଷ୍ଟମ ଗୋଟେ, ଆଉ ନବମ ଦଶମ, ଏମିତି ବିଭିନ୍ନ ବର୍ଗରେ ସମସ୍ତଙ୍କୁ ପିଲାଙ୍କୁ ଉତ୍ସାହିତ ଆଗ୍ରହ ସୃଷ୍ଟି କରିବା ପାଇଁ ବିଶେଷ କରି କରାଯାଇଛି। ବହୁତ ଆଗ୍ରହ ସହ ଅଂଶଗ୍ରହଣ କରିଛନ୍ତି। ତା ସହିତ ତାଙ୍କୁ ମୁଁ ଯାହା ଦେଖିଲି, ବିଶେଷ କରି ପରିବାରର ସହଯୋଗ ବେଶୀ ହେଇଛି। ମା' ମାନେ ହେଉ, ବାପା ମାନେ ହେଉ, ଏଇ ଯେଉଁ ପ୍ରୋଜେକ୍ଟ ତିଆରି କରିବାରେ ସାହାଯ୍ୟ କରିଛନ୍ତି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ ଏଇ ଶିଶୁ ମନ୍ଦିର ଯୋଜନାରେ ସଂକୁଳ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛି ଏବଂ ଆଜି ଆମର କୁଚିଣ୍ଡା ଶିଶୁ ବିଦ୍ୟା ମନ୍ଦିରରେ ଆମର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆମର ପ୍ରାୟ ସବୁ ପିଲା ଏଥିରେ ସବୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଭାଇ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ଆମେ ପୂର୍ବ ବର୍ଷ ଗୁଡ଼ାକରେ ବି ଆମେ ଦେଖିଛୁ, ମୁଁ ତ 2013 ମସିହାରୁ ଏଇ ସବୁ ଯୋଜନା ଭିତରେ ମୁଁ ଆସିକରି ଏଠି ନିରୀକ୍ଷଣ କରେ ଏବଂ ଆଜି ଦେଖିଲି ଯେ ଆମର ଶିଶୁ ଭାଇ ଭଉଣୀମାନେ ପୂର୍ବାପେକ୍ଷା ବହୁତ ଭଲ ପ୍ରକଳ୍ପ ସବୁ ନେଇକରି ଆସିଛନ୍ତି। ବହୁତ ସୁନ୍ଦର ପ୍ରକଳ୍ପ, ଯେଉଁଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେମିତି ଡିଜିଟାଲ ଇଣ୍ଡିଆ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି, ତାକୁ ବେସ୍ କରିକିରି ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଗୁଡ଼ାକ ଶସ୍ତା ମୂଲ୍ୟରେ କମ୍ ମୂଲ୍ୟରେ କରାଯାଇପାରିବ, ସେଭଳିଆ ସବୁ ପ୍ରକଳ୍ପ ଆସିଛି। ଏବଂ ବେଶୀ ଖୁସି ଲାଗୁଛି ଯେ ଆମର ପରିବେଶ ଭିତ୍ତିକ, ଆମର ବର୍ତ୍ତମାନ ପରିବେଶର ସନ୍ତୁଳନ ପ୍ରାୟ ବିଗିଡ଼ି ଯାଇଛି, ତାକୁ କେମିତି ଠିକ୍ କରିବା ସେଇ ଲକ୍ଷ୍ୟ ନେଇକରି ଆମର ବହୁତ ଗୁଡ଼ାଏ ଭାଇ ଭଉଣୀ ସୁନ୍ଦର ପ୍ରକଳ୍ପ ଯେମିତି ଶୀତଳ ଭଣ୍ଡାର, ଖାଦ୍ୟ ସଂରକ୍ଷଣ, ଏଇଭଳିଆ ସବୁ ପ୍ରକଳ୍ପ ସବୁ ତିଆରି କରିଛନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ, ଆମର ଶିଶୁ ମନ୍ଦିରର ଏଇ ଯେଉଁ ଯୋଜନା ଭିତରେ ଆମର ରହେ, ଆମର ସବୁ ସେମିନାର ହୁଏ। ଆଉ ଆମେ ଦେଖୁଥିଲୁ ଆମର ଶିଶୁ ଭାଇ ଭଉଣୀମାନେ ଆମର ସବୁ ଗଗନଯାନ ଉପରେ ଆମର ଦେଶ କେତେ ଉନ୍ନତ ହେଇଛି ତାରି ଉପରେ ବହୁତ ଗୁଡ଼ାଏ ପ୍ରକଳ୍ପ ଦେଇଛନ୍ତି, ସେମିନାରରେ ଭାଗ ଗ୍ରହଣ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଗର୍ବ ବି ଆମେ ଅନୁଭବ କରୁଛୁ। ଧନ୍ୟବାଦ।
ମୋର ନାମ ପ୍ରାଚୀ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଆମ ବିଦ୍ୟାଳୟରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାଠାରେ ସାଇନ୍ସ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଛି। ତ ମୁଁ ମୋର ଟପିକ୍ ହେଉଛି ଖାଦ୍ୟ ସଂରକ୍ଷଣ ଉପରେ ଆଧାରିତ ନମୁନା। ତ ଆମେ କ'ଣ କ'ଣ କଲେ ଖାଦ୍ୟକୁ ସଂରକ୍ଷଣ କରିକି ରଖିପାରିବା? ତ ଏହା କିଛି ମୁଁ ନମୁନା ପ୍ରସ୍ତୁତ କରିଛି। ଉଦ୍ଭିଦରୁ ଆମେ ଖାଦ୍ୟ ପାଇଥାଉ, ତ ସେଇ ଖାଦ୍ୟକୁ ଆମେ ଆମ ଘରରେ କିପରି ସଂରକ୍ଷିତ କରିକି ରଖିପାରିବା? ତ ଆମେ ଡାଲି ଜାତୀୟ ଖାଦ୍ୟରେ କିଛି ତେଜପତ୍ର ମିଶାଇଲେ ତାହା ଖରାପ ହେବ ନାହିଁ ଏବଂ ଚାଉଳ ଏବଂ ଗହମରେ କିଛି ନିମ୍ବପତ୍ର କିମ୍ବା ନିର୍ଗଣି ପତ୍ର ଦେଲେ ତାହା ଖରାପ ହେବ ନାହିଁ ଏବଂ ଚିନିରେ ଲବଙ୍ଗ କିଛି ମିଶାଇଲେ ତାହା ସେଥିରେ ପିମ୍ପୁଡ଼ି ଲାଗିବ ନାହିଁ। ତ ଆମେ ଖାଦ୍ୟକୁ ଢାଙ୍କିକି ରଖିବା ଦରକାର। ଆମେ ଖାଦ୍ୟକୁ ଢାଙ୍କିକି ରଖିଲେ ସେଥିରେ ଅଣୁଜୀବ ଲାଗିବ ନାହିଁ, ଆମ ଖାଦ୍ୟ ସୁରକ୍ଷିତ ଭାବରେ ରହିବ।
ହଁ, ପରିଚୟଟା ଦେବେ।
ମୋର ନାଁ ଶ୍ରୀମତୀ ସୁଜାତା ସାହୁ। ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ବିଭାଗର ପ୍ରମୁଖ। ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ କର୍ମଶାଳା ବିଦ୍ୟାଳୟ ସ୍ତରୀୟ ଆୟୋଜିତ ହେଇଛେ। ଆଉ ଏଠାରେ ଗଣିତ, ବିଜ୍ଞାନ ଏବଂ ସଂସ୍କୃତି ଜ୍ଞାନର ବିଭିନ୍ନ ବିଭାଗରେ କମ୍ପିଟିସନ୍ ଗୁଡ଼ାକ ହେଇଛେ।
କେତେରୁ କେତେ କ୍ଲାସ୍?
ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀ ଏଥିରେ ପାର୍ଟିସିପେଟ୍ କରିଛନ୍। ଏଠାରେ ପ୍ରଶ୍ନମଞ୍ଚ, ପ୍ରକଳ୍ପ, ପ୍ରୟୋଗ, ପତ୍ରବାଚନ, ମୂର୍ତ୍ତିକଳା, ତତ୍କାଳୀନ ଭାଷଣ, କଥାକଥନ ଏଭଳି ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୋଟ 100ଟି ପ୍ରକଳ୍ପ ଗଣିତ ଓ ବିଜ୍ଞାନ ବିଭାଗରେ ଶିଶୁ ଭାଇ ଭଉଣୀ ନେଇ ଅଂଶଗ୍ରହଣ କରିଛନ୍ତି। ଆଜିର ଏହି ଜ୍ଞାନ ବିଜ୍ଞାନ ମେଳାରେ ଯେଉଁ ଶିଶୁ ଭାଇ ଭଉଣୀ କୃତକାର୍ଯ୍ୟ ହେବେ, ତାହା ପରବର୍ତ୍ତୀ ସମୟରେ ଆମ ସୋଲବଗା ସ୍ଥିତ ବିଦ୍ୟାଳୟରେ ସେମାନଙ୍କୁ ପୁଣି କମ୍ପିଟିସନ୍ ପାଇଁ ଆଗକୁ ନିଆଯିବ। ଏଭଳି ଭାବରେ ବିଭିନ୍ନ ବର୍ଗ ଆଗକୁ ଯାଇ ଆମ ବିଦ୍ୟାଳୟର ନାଁ ଲେଖିବେ ବୋଲି ଆଶା ରଖୁଛି।
ମୋ ନାମ ଶୁଭମ ବେହେରା। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲ, କୁଚିଣ୍ଡା। ମୋ ପ୍ରୋଜେକ୍ଟ ହେଉଛି smart blind stick for blind person. ଯେଉଁମାନେ ଅନ୍ଧ ଥାଆନ୍ତି, ତାଙ୍କୁ ଚାଲିବାରେ ସାହାଯ୍ୟ କରେ ଏଇ ଷ୍ଟିକ୍ଟା, ଆଉ କୌଣସି ଅବଜେକ୍ଟକୁ ଡିଟେକ୍ଟ କରିକି ବତାଏ କି କେମିତି ଆଗରେ ଅଛି କି ସାମାନ ବୋଲି। ମାନେ ବତେଇ ଦେଲା ମାନେ ଜଣା ପଡ଼ିଛି ଆମର ସାମ୍ନାରେ କାଣା ଅଛି, ଆଉ ତାପରେ ଆମେ ସାଇଡ଼୍ ହେଇକିନା ବୁଲିକିନା ଯାଇପାରମା।